ଆମ ମାଲକାନଗିରି ଜିଲ୍ଲାର CDM ଅଫିସରେ କାର୍ଯ୍ୟରତ ଡ୍ୟୁଟି କରିଥିବା ପିରିୟଡ଼ରେ ମୁଁ କରୋନାରେ ଆକ୍ରାନ୍ତ ହେଲି। ମୁଁ ଯେତେବେଳେ ନିଜକୁ କୋଭିଡ଼ ପଜିଟିଭ୍ ପାଇଲି, ମୋ ସାଙ୍ଗରେ ମୋର 1.5 ବର୍ଷର ଛୋଟ ଶିଶୁ କନ୍ୟା ବି ଅଛି। ତ ମନରେ ବହୁତ ଭୟ ଜାତ ହେଲା କି ମୋତେ କରୋନା ହେଇଯାଇଛି, କାଳେ ମୋ ଝିଅକୁ ବି ହେଇଥିବ। ସେଇଥିପାଇଁ ମୋ ଝିଅର ବି ଟେଷ୍ଟ କରିଲୁ, ତାକୁ ବି ଆମେ କୋଭିଡ଼ ପଜିଟିଭ୍ ପାଇଲୁ। ତ ଉଭୟ ଯେତେବେଳେ କରୋନାରେ ଆକ୍ରାନ୍ତ ହେଲୁ, କରୋନାରେ ଆକ୍ରାନ୍ତ ହେବା ସାଙ୍ଗେ ସାଙ୍ଗେ ତ ଆମ୍ବୁଲାନ୍ସ ଆସିକି କୋଭିଡ଼ ହସ୍ପିଟାଲକୁ ନେଇଯାଏ ସେଇଠି ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ସେତେବେଳେ ହୋମ୍ ଆଇସୋଲେସନର ବ୍ୟବସ୍ଥା କରିଥିଲେ, ଆମେ ଡିସାଇଡ଼୍ କଲୁ କି ଆମେ ଦୁଇ ଜଣ ହୋମ୍ ଆଇସୋଲେସନରେ ରହିବୁ। ଆମ ଘର ଉପରେ ବି ଗୋଟେ ରୁମ୍ ଫାଙ୍କା ଥିଲା। ଡକ୍ଟରଙ୍କ ପରାମର୍ଶ ନେଇକି ଆମେ ହୋମ୍ ଆଇସୋଲେସନରେ ରହିଲୁ ମା ଝିଅ। ସେଇଠି ମୁଁ ଆମର ଯିଏ ଅଛନ୍ତି ଏଇଠି ମେଡ଼ିକାଲରେ କୋଭିଡ଼ ପାଇଁ ଦାୟିତ୍ୱ ବହନ କରୁଛନ୍ତି ଡକ୍ଟର କେସି ମହାପାତ୍ର ସାର୍ ଏବଂ ପେଡ଼ିଆଟ୍ରିସିଆନ୍ ଯିଏ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର ସାର୍, ତାଙ୍କ ପରାମର୍ଶ କ୍ରମେ ଆମେ ଦୁଇ ଜଣ ହୋମ୍ ଆଇସୋଲେସନରେ ରହିଲୁ। ଭିଡ଼ିଓ କଲ୍ରେ କଥା ହେଇ ସାର୍ଙ୍କୁ ଯାହା ବି ଆମର ଟ୍ରିଟମେଣ୍ଟ ପାଇଁ ଯାହା ବି ମେଡ଼ିସିନ ହଉ କିମ୍ବା ଯାହା ବି ଆଡ଼ଭାଇସ୍ ହଉ, ସାର୍ଙ୍କଠୁ ପଚାରି ବୁଝେ ଏବଂ ଡେଲି ରୁଟିନ୍ ଆମର ଯାହା ଯେମିତି କରିବା କଥା, ଯେଉଁ ଟାଇମ୍ରେ ମେଡ଼ିସିନ ଖାଇବା କଥା, ଯାହା ସାର୍ ପ୍ରେସକ୍ରିପସନ୍ କରିଛନ୍ତି, ତାକୁ ଝିଅକୁ ବି ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦିଏ, ମୁଁ ବି ମେଡ଼ିସିନ ଖାଏ। ଏମିତି ହେଇକି 10 ଦିନ ଆମେ ହୋମ୍ ଆଇସୋଲେସନରେ ରହିଲୁ ଘର ଉପରେ। ମୁଁ ତ ବହୁତ ଚିନ୍ତିତ ଥିଲି ମୋ ଝିଅ ପାଇଁ, କାହିଁକି ନା ତାର ବୟସ ବହୁତ କମ୍, ମାତ୍ର 1.5 ବର୍ଷ, ଏବଂ ସିଏ ଯେହେତୁ ପ୍ରି ମେଚୁର୍ଡ, ମାତ୍ର 700 ଗ୍ରାମ ୱେଟ୍ ଥିଲା ତାର ବାର୍ଥ ୱେଟ୍। ଯେହେତୁ ତାର ବାର୍ଥ ୱେଟ୍ ବହୁତ କମ୍, ତାର ଇମ୍ୟୁନିଟି ପାୱାର ବି ବହୁତ କମ୍ ବଡିର। ସେଇଥିପାଇଁ ମୁଁ ବହୁତ ଚିନ୍ତିତ ଥିଲି କି କେମିତି ହୋମ୍ ଆଇସୋଲେସନରେ ରହିଲେ ବି ତାକୁ ଠିକ୍ କରେଇବି। ସେଇ ଚିନ୍ତା ମୋ ମନରେ ପୁରା ଲାଗି ରହିଥିଲା। ସେଥି ନିମନ୍ତେ ମୁଁ ଆମର ଯିଏ ଅଛନ୍ତି ଡକ୍ଟର କେସି ମହାପାତ୍ର ସାର୍ ଏବଂ ଆମର ପେଡ଼ିଆଟ୍ରିସିଆନ୍ ଯିଏ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର ସାର୍, ସେମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୁଏ। ପ୍ରତିଦିନ ଇଭିନିଂରେ ତାଙ୍କୁ ଫୋନ୍ କରିକି ଆମର ଷ୍ଟାଟସ୍, ମା ଛୁଆଙ୍କର ଷ୍ଟାଟସ୍ ତାଙ୍କୁ ଜଣାଏ ଏବଂ କେମିତି କ'ଣ ମେଡ଼ିସିନ ଖାଇବୁ ଡକ୍ଟର ତାହା ଆମକୁ ଜଣାଇ ଦେଇଥିଲେ। ସେଇ ତାଙ୍କ ଉପଦେଶ କ୍ରମେ ଆମେ ମେଡ଼ିସିନ ଖାଉଥିଲୁ। ଆଉ ମୁଁ ମୋର ଯାହା ଡେଲି ରୁଟିନ୍ କରିବା ସତ୍ତ୍ୱେ ମଧ୍ୟ ତାର ଯାହା ବି ଡେଲି ରୁଟିନ୍ ଅଛି ତାର କରାଏ, ତାର ଖେଳକୁଦ ଆକ୍ଟିଭିଟି ସବୁ କରାଏ। ଏବଂ ହୋମ୍ ଆଇସୋଲେସନ୍ ରହିଲେ ଗୋଟିଏ ବେନିଫିଟ୍ କ'ଣ ଅଛି ନା, ଆପଣ ଘର ପରିସରରେ ରହିପାରିବେ, ଆପଣଙ୍କର ନିଜ ଲୋକ ବି ଆପଣଙ୍କୁ ଦେଖିପାରିବେ। ହୋମ୍ ଆଇସୋଲେସନ୍ ଆଉ ଗୋଟେ ବେନିଫିଟ୍ କ'ଣ ଅଛି ନା, ଆମେ ଅନ୍ୟ କୌଣସି କୋଭିଡ଼ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼େନି। ଆମେ ଆମ ପରିସର ଭିତରେ ହିଁ ରହୁ ଏବଂ ଏଥିପାଇଁ ଆମକୁ ବହୁତ ଜିନିଷ ମାନେ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼େ, ଯାହାକି ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ କରିଥିଲୁ। ଡେଲି ସକାଳେ ସନ୍ଧ୍ୟାରେ ହାଇପୋକ୍ଲୋରାଇଟ୍ ସ୍ପ୍ରେ କରାହେଉଥିଲା, ବ୍ଲିଚିଂ ସ୍ପ୍ରେ କରାହେଉଥିଲା, ବ୍ଲାକ୍ ଫିନାଇଲରେ ଯେଉଁ ରୁମ୍ରେ ଆମେ ରହୁଥିଲୁ ସେଇ ରୁମ୍ଟାକୁ ପୋଛୁଥିଲୁ। ଆଉ ଗୋଟେ ବେନିଫିଟ୍ ହେଲା କି ଯେ ଛାତ ଉପରେ ଆମେ ଥିଲୁ, ଛୋଟ ଛୁଆ ଖେଳିବା ପାଇଁ ବହୁତ ଜାଗା ଦରକାର। ସିଏ ସେଇ ଜାଗାରେ ପୁରା ମାନେ ଯେମିତି ଖେଳିବା କଥା ପୁରା ଫ୍ରିରେ ବହୁତ ଆରାମରେ ସେ ବହୁତ ଖେଳାବୁଲା କରିପାରୁଥିଲା ଏବଂ ଖୋଲା ପବନ ବି ପାଉଥିଲୁ, ଯୋଉଟାକି ବହୁତ ଉପକାରୀ ଏହି ସମୟରେ। ଏଇସବୁ ବେନିଫିଟ୍ ଆପଣ ହୋମ୍ ଆଇସୋଲେସନ୍ ପାଇପାରିବେ, ଯେଉଁଠାରେ କି ଆମେ ଏଇସବୁ ବେନିଫିଟ୍ ପାଇଛୁ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିଛୁ। ଏଥି ନିମନ୍ତେ ଆମକୁ ସମସ୍ତେ ବି ସାହି ପଡ଼ିଶା ଲୋକ, ଘରର ସଦସ୍ୟ ସମସ୍ତେ ସହଯୋଗ କରିଛନ୍ତି ଆଉ ସେଇଥିପାଇଁ ବି ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଜିନିଷ, ଆମେ ହୋମ୍ ଆଇସୋଲେସନରେ ରହିଲା ପରେ ମଧ୍ୟ କରୋନାକୁ ଲୋକମାନେ ଯେମିତି ଘୃଣା ମନୋଭାବ କରୁଛନ୍ତି, ସେଇ ଫିଲିଙ୍ଗସଟା ଆମେ ଅନୁଭବ କରିନୁ। ସମସ୍ତଙ୍କ ସହଯୋଗ ଆମେ ଲାଭ କରିଛୁ।